ଦର୍ଶକ ବନ୍ଧୁ, ଧାନ ଚାଷଟା ସବୁବେଲେ ଜମିର ପ୍ରକାର ଭେଦ ଆର୍ ପାଏନ୍ ପବନ ପାଏନ୍ ବର୍ଷା ଉପରେ ନିର୍ଭର କରିଥିସି। ସେ ହିସାବେ ଯଦି ଦେଖମା ବେଲେ ଆପଣଙ୍କର ଜମି ଯଦି ନିର୍ସା ଜମି ଅଛେ, ରୁଗଡ଼ିଆ ଜମି ଅଛେ କି ଆଟୁଆ ଜମି ଅଛେ, ଦାଧରିଆ ଜମି ଅଛେ, ଆର୍ ସେଥିର୍ ଭିତରେ କମ୍ ସମୟ ଭିତରେ କେନ୍ ଗୁଟେ ଧାନ କଲେ ଜଲ୍ଦି ହେତା ବୋଲି ଯଦି ଆପଣ ଭାବୁଛନ୍ ବଏଲେ, କି ଆର୍ ଗୁଟେ କଥା, ଆପଣଙ୍କର ଜମିରେ କୌଣସି ପାଣିର ସୁବିଧା ନେଇନ, ମାନେ ପୁରାପୁରି ସରଗ ଆଶ୍ରି ଜମି ଏ ବୋଇଲେ ସେ ଜମିରେ ମୁଇଁ କାଏଁ ଧାନ କଲେ ବଢ଼ିଆ ହେବା ବୋଲି ଯଦି ବି ଭାବୁଛନ୍। ଆର୍ ଗୋଟେ କଥାକେ ସୋର ରଖୁନ୍, ଯଦି ଆପଣ ପନିପରିବା ଚାଷ କରୁଛନ୍ ଆର୍ ଯେନ୍ ଜାଗାରେ ଆପଣଙ୍କର କମ୍ ଜମି ଅଛେ ପନିପରିବା ଚାଷ କରବେ, ଜଲ୍ଦି ଅମଲ କରି ସାରିଲା ପରେ ଫେର୍ ପନିପରିବା ଚାଷକେ ଅମଲ କରିପାରିବେ। ଇ ତିନିଟା କଥା ଭିତରେ ଯଦି ଆପଣଙ୍କର ଚାଷର ଦାୟରା ଅଛି ବୋଇଲେ ଏଇ ଭିଡ଼ିଓ ଆପଣଙ୍କର ଲାଗି କେତେ କେତେ ଦରକାର। ଦେଖୁନ୍, ଏଇ ଭିଡ଼ିଓରେ ଆମେ 2 ମାସେ ହଉଥିବାର ଧାନ, ମାନେ 60 ଦିନିଆ ଧାନ କେନ୍ଟା ଆର୍ କେନ୍ତା କରି ଆମେ କରିପାରମା, ଯେନ୍ଟାକି ସରକ ଆଶ୍ରି ଜମିରେ ବି କମ୍ ବର୍ଷା ପାଣିରେ ବି ଆମେ ସେ ଧାନକେ କରିପାରମା। କେନ୍ କେନ୍ଟା ସେ ଧାନ, ଏମିତି ତ କେତେ କେତେ ଧାନ ଅଛେ, ବାକି ଯେନ୍ ଦୁଇ ତିନିଟା ଧାନ ଖାସ କରି ଆମେ ଆପଣଙ୍କୁ ଦେଖାବାର୍ ଲାଗି ଯାଉଛୁ ଏ ଭିଡ଼ିଓରେ, ଯେନ୍ଟାକି କରିକିରି ଆପଣ ପୁରା କମ୍ ସମୟ ଭିତରେ ମାନେ ରେଗୁଲାର ଚାଷ କଲା ଚାଷୀର ଆୟ ସାଙ୍ଗେ ସମାନ ହେଲା ଭଳିଆ ଆୟଟେ ପାଇପାରିବେ। କୁରେଫୁଲ ଟିଭିରେ ଆପଣଙ୍କୁ ସ୍ୱାଗତ। ପହଲା ହିଁ ଦେଖୁଥିଲେ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କେ ବଜେଇ ଦେବେ, ଯେନ୍ସି ବି ନୂଆ ଭିଡ଼ିଓ ଛାଡ଼ିଲେ ଆମେ ଆପଣ ପହଲାରୁ ଦେଖିପାରିବେ। ଆସୁନ୍ ପୁରା ଡିଟେଲ୍ ଜାନ୍ମା କେନ୍ କେନ୍ଟା ସେ 3-4 ଧାନ ଯେନ୍ଟାକୁ ଆମେ କମ୍ ସମୟ ଭିତରେ 2 ମାସ ଭିତରେ ବି ଏଇଟାକେ ଆମେ ଅମଲ କରିପାରମା। ଆସୁନ୍ ଭିଡ଼ିଓଟାକେ ଷ୍ଟାର୍ଟ କର୍ମା। ଦର୍ଶକ ବନ୍ଧୁ, କମ୍ ଦିନିଆ ଜଲ୍ଦି ହେଉଥିବାର 2 ମାସ ଭିତରେ 60 ଦିନିଆ ପ୍ଲସ୍ 60ରୁ 70 ଦିନ ଭିତରେ ଇ ଧାନ ମାନେ ହେଉଥିବା, ଯେନ୍ଟାକି ଅଧିକ ଅମଳକ୍ଷମ ଧାନ ବୋଲିକିରି କୁହାଯିବା। ଇ ଧାନ ଯେନ୍ଟା ଏଇଟା ପହଲା ଧାନ ହଉଛେ ହୀରା। ହୀରାଟା ହଉଛେ ଦର୍ଶକ ବନ୍ଧୁ, ଏଇଟା 70 ଦିନ ଭିତରେ ଏଇଟା ପୁରାପୁରି ଅମଲ ହେଇଯାଏସି। ଏଇଟା ଦେଖୁନ୍, ଗୋଟେ ଏକରରେ କିଛି ନାଇଁ ହେଲେ 22ରୁ 25 କୁଇଣ୍ଟାଲ ତକ ବଢ଼ିଆ ହିସାବରେ ଏଇଟା ଅମଲ କରିପାରିବେ। ଏଇଟା ଟିକେ ତାମାନେ କମ୍ ଉଚ୍ଚା ରହେସି, ଆର୍ ଧାନକେ ଦେଖିବେ ବୋଲେ ଟିକେ ଲମ୍ର ରହେବା ଆର୍ ଟିକେ ପତଲା ରହେବା। ବହୁତ ବଢ଼ିଆ ଧାନ ହେ। ଆର୍ ଇ ଧାନକେ ଚାଷୀ ଭାଇ ଆରାମସେ କରିପାରିବେ ଏଇଟା କମ୍ ସମୟ 2 ମାସିଆ ଧାନ ମାନଙ୍କର ଭିତରେ। ତାରପରେ ଦର୍ଶକ ବନ୍ଧୁ, 2 ନମ୍ବର ଧାନ ଯଦି ଆମେ ଦେଖମା ବୋଇଲେ କଳିଙ୍ଗ 3 ବୋଲିକିରି ଗୋଟେ ଧାନ ଆଉଛେ। ଏଇଟା ବି ପୁରା ବହୁତ ବଢ଼ିଆ ଉନ୍ନତ ଅଧିକ ଅମଳକ୍ଷମ ଧାନ ଭିତରେ ଏଇଟା ଯାଉଛେ। ଆର୍ ଏଇଟା ହଉଛେ ସର୍ଟ ଡ୍ୟୁରେସନ୍ ଧାନ। ଏଇଟାକେ ଆମର ଯେନ୍ଟାକି 70ରୁ 75 ଦିନ ଭିତରେ, ଏତ୍କି ଦିନ ଭିତରେ ଏଇଟା ବଢ଼ିଆ ହେଇଥିସି। ଏଇଟା ବି ଲମ୍ବା ରହେବା ଆର୍ ଟିକେ ପତଲା ରହେବା, ହାଇଟ୍ଟା ହେତେ ବେଶୀ ନାଇଁ ହୁଏ ଏଇ ଧାନଟା। ଆର୍ ଇଟା ବି ଯଦି ମାନେ ଜଣେ ଚାଷୀ ଭଲ୍ ହିସାବରେ କରବା ବୋଇଲେ 20-25 କୁଇଣ୍ଟାଲ ଗୋଟେ ଏକରରେ ଆରାମସେ କରିପାରବା। ଦେଖୁନ୍, ଏଇଟା 2 ନମ୍ବର ଧାନ, ଏଇଟା କଳିଙ୍ଗ 3 ବୋଲିକିରି ଏଇଟାକୁ କୁହାହଉଛେ। ଆର୍ ଗୋଟେ ଧାନ ଅଛେ ଦର୍ଶକ ବନ୍ଧୁ, ଯେନ୍ଟାକି ହଉଛେ ବନ୍ଦନା। ବନ୍ଦନା ଯେନ୍ଟାକି ଏଇଟା 85 ଦିନ ତକ ଟିକେ ଅଧିକ ବୋଇଲେ ଇଏ ବି ଯଦି ଆମେ ଦେଖମା 2 ମାସିଆ ଧାନ ମାନଙ୍କର ଶ୍ରେଣୀ ଭିତରେ ଏଇଟା ଆସିଯାଉଛେ। ଏଇଟା ବି ଲମ୍ବା ଆର୍ ଟିକେ ମୋଟା ରହେବା, ପୋଟକା ବାଗିର ରହେବା। ଏଇଟା ବି ଗୋଟେ ଏକରରେ 20-25 କୁଇଣ୍ଟାଲ ଆରାମସେ କରାଯାଇ ପାରବା। ଆର୍ ଏଇଟା ବି ତାମାନେ କମ୍ ହାଇଟ୍ ରହୁଛେ। ଦେଖୁନ୍, ଏଇଟା ତିନିଟା ଧାନ ଆମେ କହିଲୁ। ଇତାର ବାହାରେ ଦେଖୁନ୍, ଅଞ୍ଜଳି ବୋଲିକିରି ଗୋଟେ ଧାନଟେ ଅଛେ, ତାପରେ ଲୁଡ ବୋଲିକିରି ଗୋଟେ ଧାନଟେ ଅଛେ, ତାପରେ କୋଲଙ୍ଗ ବୋଲିକିରି ବି ଧାନ ଅଛେ, ଯେନ୍ଟାକି ଇ ଧାନ ମାନକେ ବି ଚାଷୀ ଭାଇମାନେ ଅନୁସନ୍ଧାନ କରିକିରି ପାଇପାରିବେ। ଆର୍ ଦେଖୁନ୍, ଏଇଟା ଓଡ଼ିଶା ରାଜ୍ୟ ବିହନ ନିଗମ ସାଙ୍ଗେ ଯୋଗାଯୋଗ କରିପାରିବେ, ନହେଲେ ନିଜର ତାମାନେ ବ୍ଲକରେ ଥିଲା କୃଷି ଅଧିକାରୀ ଆଜ୍ଞାମାନଙ୍କର ସାଙ୍ଗେ କି ହଉ କିମ୍ବା ସ୍ୱୀକୃତି ପ୍ରାପ୍ତ ବିହନ ଦୋକାନ ଠାନୁ ବି ଏଇଟାକେ ଯୋଗାଯୋଗ କରିକିରି ଆରାମସେ ଏଇଟାକେ ସଂଗ୍ରହ କରିପାରିବେ ଚାଷୀ ଭାଇ। ତାର ବାହାରେ ଆର୍ ଗୋଟେ କଥା ହେଉଛି ଯେ ଯଦି ଜମି ଖରାଟିଆ ପ୍ରସ୍ତୁତି କରିଛନ୍ କି ନେ ହେବାର ବୋଇଲେ ଜଲ୍ଦି ପ୍ରସ୍ତୁତି କରିକିରି ଆପଣଙ୍କୁ ଯଦି ଲଗାବାର ଅଛେ ବୋଇଲେ ଇ ଧାନ ବିହନ ମାନକେ ବ୍ୟବହାର କରିକିରି ନିହାତି ହିସାବରେ ଅଧିକ ଆପଣ ଆୟ କରିପାରିବେ। ଦେଖୁନ୍, କମ୍ ସମୟ, କମ୍ ପାଏନ୍, କମ୍ ଖର୍ଚ୍ଚା ଭିତରେ ବହୁତ ଜଲ୍ଦି ଚାଷ କରିକିରି ଆପଣ ଯିବାର ଲାଗି ଇ ଧାନ ମାନକେ ନେଇପାରିବେ। ନିହାତି ଦୁଇ କଥା ଜାଣିପାରିଥିବେ ବୋଲିକିରି ଆମର ଆଶା। ଫେର୍ କିଛି ନୂଆ କଥା ଧରି କୁରେଫୁଲ ଟିଭିରେ ହାଜର ମୁଁ ଦର୍ଶକ ବନ୍ଧୁ। ଆଜିର ଭିଡ଼ିଓକେ ଏଇଠାନେ ରଖୁଛୁ। ନମସ୍କାର।